ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ କରିବେ। ଆଉ ମୁଁ ତ ଭାବୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ, ଏନ୍ଜୟ କରୁଥିବେ। ତ ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ, ଗାଧେଇ ପାଧେଇ ସାରିଲେଣି, ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ବାକି ମୋର ପ୍ଲାନ୍ ଆକ୍ଚୁଆଲି ଥିଲା ଯିବାର ଭୁବନେଶ୍ୱର। ମମି, ଏଇତକ କୋବି ଗଲେ ହବ ନା ଢେର? ତ
ବେଲାଟା ଆଣିବି ନା? ବେସନ ଗୋଳେଇକି।
ହଁ, କୋବିଟା ରଖି ନେବା। ପିଆଜ ପକେଇବା। ତ ଭୁବନେଶ୍ୱର ଆକ୍ଚୁଆଲି ଯିବାର ଥିଲା ପ୍ଲାନ୍ କି ମାନେ ଭ୍ୟାକ୍ସିନ୍ ନେବାର, ତ ସେଥିପାଇଁ ବାହାରି ପଡ଼ିଥିଲି ମୁଁ ପୁରା ଯିବା ପାଇଁ। ହେଲେ ଏଣ୍ଡ ମୋମେଣ୍ଟରେ ମାନେ ପ୍ଲାନ୍ ଚେଞ୍ଜ ହେଇଗଲା କି ମୁଁ ଯିବି 2 ଦିନ ଖଣ୍ଡେ ଗଲେ। ମୋତେ ଭ୍ୟାକ୍ସିନ୍ ଦେବାର ଥିଲା ଆଉ ମୋର ଚେକଅପ୍ ହେବାର ଥିଲା, ତ ଦୁଇଟା ଯାକ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ଠିକ୍ ଅଛି, ଗଲେ ତ ନିହାତି ଭିଡ଼ିଓ ବନେଇବି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ବନୁଛି ଆମର କୋବି ପକୋଡ଼ା। ତ କୋବିଟାକୁ ଏଇ ସାଇଜରେ କାଟି ନେଇଛି, ବାକି ପିଆଜ କାଟୁଛି। ଆଉ ବାକି ସାର୍ ଆମର କଥା ହେଉଛନ୍ତି ଆମ ସାଙ୍ଗଙ୍କ ସହିତ। ତ ଚାଲନ୍ତୁ, ତ ଆଜି ପରିବା କଟା ଟାଇମ୍ରେ ଆପଣମାନଙ୍କ ସହିତ ମାନେ ଏଣ୍ଟ୍ରି କରାଉଛି ମୁଁ ବ୍ଲଗ୍କୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ ଜାଣିଛି ଆପଣମାନେ ବେଲ୍ ଆଇକନ୍ ତ ଦବେଇ ଦେବେ, ଯେହେତୁ ନୋଟିଫିକେସନ୍ ଆସିବ ନା।
ଲୁଣ ପକେଇଛି, ହଳଦୀ, ଏଇ ଯୋଉ ଲୁଣ ପକେଇଛି, ସୋଡ଼ା ପକେଇଛି, ଲଙ୍କା ଗୁଣ୍ଡ ପକେଇଛି।
ହଳଦୀ ପାଣି ପକେଇ। ତ ଇଏ ପାଣି ଫାଣି ସବୁ ଏକାଥରେ ନେଇକି ପଳେଇ ଆସିଲାଣି ମୋ ମମି।
ଯୋଉ କଞ୍ଚା ଲଙ୍କାଟା ପକଉନୁ।
ପକେଇବି କଞ୍ଚା ଲଙ୍କା। ଯେହେତୁ ଟିକେ ହଜବେଣ୍ଡ ତରବର ଅଛନ୍ତି, ସେ ପଳେଇବେ ଡ୍ୟୁଟିକି ପୁଣି ବାପସ, ତ ସେଥିପାଇଁ ମୁଁ ଟିକେ ତରବର ତରବରରେ କାଟିକୁଟି କରିଦେଉଛି। ଭାବିଥିଲି କି ମୁଁ ଯିବି ବୋଲି, ମାନେ ଆମର ପ୍ଲାନ୍ ଥିଲା କି ସ୍କୁଟିରେ ଯିବୁ ବୋଲି ଭୁବନେଶ୍ୱର, ତ ମୁଁ ପଳେଇ ଆସିଥାନ୍ତି, ସେ ତାଙ୍କର ଯାଇଥାନ୍ତେ। ପ୍ଲାନ୍ଟା ଚେଞ୍ଜ ହେଇଗଲା। ଦେଖିବା। ତ ଇଏ ଦେଖିପାରୁଥିବେ ବାଡ଼ିର ଲଙ୍କା। ଆପଣମାନଙ୍କୁ କାଲି ଯୋଉ ବାଡ଼ିଟା ଦେଖାଉଥିଲେ ନା ମୋ ଖୁଡ଼ି ଘର, ତ ସେଇ ବାଡ଼ିରୁ ତୋଳିକି ଆଣିଛି। ଆଉ ବହୁତ ପୋଡୁଛି ବହୁତ ଜୋରସେ। ଠିକ୍ ଅଛି, ଚାଲନ୍ତୁ ବନେଇ ନେବା ପକୋଡ଼ି। ଆଉ ବେଶୀ ବକ୍ ବକ୍ କରୁନି, ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଆମର ଆଳୁ, ମାନେ ଖମ୍ବା ଆଳୁ, ବାରିର ଯେଉଁ ଖମ୍ବା ଆଳୁଟା ନା, ସେଇଟା ବସେଇଛି। ଏପଟେ ତେଲ ଗରମ କରିନେଇଛି। ଆଉ ଏଇଟା କୋବି ଗୋଳେଇ ନେବି, ତାପରେ ଗୋଟା ଗୋଟା କରି ଛାଣିବି। ତ ଏଠି କୋବି ଦେଖିପାରୁଥିବେ ଛାଣୁଛି, ଆଉ ତାପରେ ଆଳୁଟା ପାଖାପାଖି ହେଇ ଆସିଲାଣି, ମାନେ ସିଝିଗଲାଣି, ଆଉ ଟିକେ ପାଚିବ, ମାନେ ଟିକେ ପୋଡ଼ପୋଡ଼ିଆ ହେଲେ ଭଲ ଲାଗିବ। ତ କୋବିଟାକୁ ଆପଣମାନେ ମାନେ ଭଲ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେହେତୁ ସେଇଟା ଭିତରେ କଞ୍ଚା ରହିଯାଏ ନା, ତ ସେଥିପାଇଁ। ଦେଖିପାରୁଥିବେ କୋବି ପକୋଡ଼ା ଗୁଡ଼ିକ ଏମିତି ହେଇଛି। ଗୋଟେ ଥର ଛାଣିଛି, ବାକି ଛାଣୁଛି। ତ ଚାଲନ୍ତୁ। ତ ଏବେ ମୁଁ ଯାଉଛି ପିଚୁକୁଳି, ସାର୍ଙ୍କୁ ବସ୍ରେ ବସେଇଦେବି ଆଉ ମୁଁ ପଳେଇ ଆସିବି ଘରକୁ। ତ ସ୍କୁଟିରେ ହିଁ ଯାଉଛୁ, ଆଉ ସେଠି ତାଙ୍କ ସାର୍ ପଳେଇବେ, ମୁଁ ଆସିବି। ଆଉ
ଏଇଟା ହେଲା ଆମ ଗାଁ ସ୍କୁଲ, ଭକ୍ତଚରଣ ବିଦ୍ୟାପୀଠ, ମାନେ ଆମ ଗାଁର ହାଇସ୍କୁଲ ଏଇଟା ହେଉଛି। ମୁଁ ପଢ଼ୁଥିଲି ଏଇ ସ୍କୁଲରେ। ଦେଖିପାରୁଥିବେ ପିଲାମାନେ ଛିଡ଼ା ହେଇଛନ୍ତି ପରୀକ୍ଷା ପାଇଁ।
ଯାଉଛୁ ପିଚୁକୁଳି, ସାର୍ ଡ୍ରାଇଭର, ସାର୍ ହାଇ କର।
ବାଏ।
ସାର୍ ଯାଉଛନ୍ତି ତାଙ୍କର ବାପସ। ଏଇଟା ହେଲା ଆମ ଗାଁ ବ୍ରିଜ୍। ଯାଉଛୁ ଦୋକାନକୁ ବେସନ ପାଇଁ, ମାନେ ମୋ ସାଙ୍ଗର ଦୋକାନ, ତ ସିଏ ମୋତେ ଫ୍ରିରେ ଗୁପଚୁପ ଦଉଛି ଖାଇବାକୁ।
ନାଇଁ, ମୁଁ ଦଉନି, ଜିଲିଆ ଦଉଛି।
ବିଶ୍ୱାସ କେହି କରନି, ଟୋଟାଲି ବିଶ୍ୱାସ କରନି। ସମସ୍ତେ ଆସିଲେ ସେ ଫ୍ରିରେ ଦବ ଖାଇବାକୁ। ମୁଁ ପଇସା ଆଣିନି ହାତରେ, ବିଲକୁଲ ପଇସା ନାହିଁ ନା ଗାଡ଼ିରେ ପଇସା ଅଛି।
ତାର ହାତରେ କି ଆଜିକାଲି ପଇସା ଆଣିକି ଆସୁଛି? ସବୁ ତ ଫୋନ ପେରେ ପଇସା ଅଛି, ସିଏ ହିଁ ଦବ, ଦେଖନ୍ତୁ।
ତାଙ୍କର ଫୋନ ପେ ନାହିଁ, ସେଇ ଦବ ଖାଇବା ପାଇଁ। ଯୋଉ ଆମ କ୍ଲାସର ଯେତେକ ପିଲା ସବୁ ଆସିକି ଆ ଦୋକାନରେ ମରନ୍ତି। ତ ସକାଳୁ ଏତେ ପର୍ଯ୍ୟନ୍ତ ଜମା ବି ଟାଇମ୍ ନାହିଁ। ଆଜି ପୁରା କାମରେ ପୁରା ବିଜି, ଯେହେତୁ ଘର କାମ ଷ୍ଟାର୍ଟ ହେଇଗଲାଣି ନା। ହାଲିଆ ବହୁତ ଲାଗୁଛି। ତ ଗାଧେଇକି ଆସି ସାରିକିନା ଲୁଗାପଟା ଶୁଖେଇ ନଥିଲି, ତ ଛାତ ଉପରୁ ଆଣିକି ଆସିଛି ଲୁଗାପଟା ଶୁଖେଇବା ପାଇଁ। ଆଉ ଯାଉଛି ଲୁଗାପଟା ଟିକେ ଶୁଖେଇ ନେବି। ତାପରେ ମାଛ ଆସିଛି, ମାଛ ଭାଜିବା। ଆଉ କିଛି ତରକାରୀ ପତ୍ର କରିବିନି, ଆଉ କରିପାରିବିନି।
ଆଜି ହାଲିଆ ଲାଗୁଛି। ଲୁଗାପଟା ଶୁଖେଇ ସାରିଛି। ମାର୍କେଟରୁ ଆସିଲା ମାଛ ଆସିଲା, ଆଉ ଗୋଟେ ମେସିନ୍ ଆସିଛି ପାଣି କୂଅରେ ବସିବାକୁ, ମାନେ କୂଅରେ ବୁଡ଼ା ମଟରଟେ ଆସିଛି, ଆଉ କିଛି ତାର ଆସିଛି, କାଲି ପାଇପ୍ ଆସିବ। ତ ଏମିତି ଚାଲିବ ମାର୍କେଟିଂ। ଆଉ ଏଇଟା ଦେଖନ୍ତୁ, ପୁରୁଣା ଆକ୍ୱାରିୟମ୍ ଭଙ୍ଗାଟା ଏଇଠି ରଖିଦେଇଛି, ଏମିତି ଅଛି। ତାକୁ ଯାଉଛି କିଛି ଗୋଟେ ବସ୍ତା ଆଣିକି ପକେଇଦେବି, ତା ଉପରେ ସେଇଟା ରଖିବି, ନହେଲେ ମାଙ୍କଡ଼ ମାନେ ଏଠି ବହୁତ ଅଛନ୍ତି ନା, ତ ସେମାନେ ହେଉଛନ୍ତି ଆସିକି ଭାଙ୍ଗି ଦେଇପାରନ୍ତି, ଚାନ୍ସ ଅଛି ବହୁତ। ଚାଲନ୍ତୁ ଲୁଗାପଟା ଗୁଡ଼ିକ ଶୁଖେଇ ନେବା। ଏଇତକ ଘର ହେଇଛି, ବାକି ସେଠି ରୋଷେଇ ହେବ ଚୁଲିରେ। ତ ଚାଲନ୍ତୁ ରୋଷେଇ କରିବା। ଆଉ ମାଛ ତରକାରୀ ଆମର ପ୍ରିପେୟାର୍ଡ ହେଇଗଲା, ଆଉ ଅଧା ଭାଜିକି ରଖିନେଇଛି ଏଇଠି। ଏବେ ଆମେମାନେ ଯାଉଛୁ ଖାଇବା ପାଇଁ। ଲୋକମାନଙ୍କୁ ଖାଇବାକୁ ଦେଇଦେଇଛି, ସେମାନେ ଖାଇସାରିଲେଣି ଆଉ କାମରେ ଲାଗିଗଲେଣି। ରୁଟି, ଡାଲମା, ବୁନ୍ଦିଆ ଆଉ ପକୁଡ଼ି, ବାସ୍ ସେତିକି ତ, ଲୁଣ ଲଙ୍କା। ଆଉ ବାକି ମୁଁ ଯାଉଛି ଖାଇବା ପାଇଁ। ତ ମୋର ଅଛି ଆଜି ଭାତ, ଡାଲି ଆଉ ମାଛ ତରକାରୀ। ଏଇଠି ଆମେ 2 ଜଣ ଖାଇବୁ, ଆଉ ବାକି ମମିର ସେଠି ଭାତ, ମାନେ ଏଇଟା କ'ଣ ଖମ୍ବାଳୁ ଭଜିଛି ଆଉ ପକୁଡ଼ି କିଛିଟା। ତ ଚାଲନ୍ତୁ ଖାଇନେବା। ସକାଳୁ ମୁଁ ଆଜି କିଛି ଖାଇନି ନା, ତ ମୋତେ ବହୁତ ଭୋକ ଲାଗିଲାଣି। ଯେତିକି ଖାଲି ଗୁପଚୁପ୍ ଖାଇଥିଲି, ସେ ବି 7 6 7ଟା, ତ ପେଟ ପୁରିନି, ମାନେ ସେଟା ଆଉ ଖାଇପାରୁନି ମୁଁ। ତ ଭୋକ ଲାଗିଲାଣି ବହୁତ ଜୋରେ, ଖାଇନେବା, ତାପରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଘର କେତେ ବାଟ ଗଲା ଦେଖେଇବି। ତ ଚାଲନ୍ତୁ। କାମ କରି କରି ହାଲତ ପୁରା ଖରାପ, ବିଲକୁଲ ଖରାପ। ଆଉ ଏବେ ଆସିଛି ଛାତ ଉପରକୁ ଲୁଗାପଟା ନେବା ପାଇଁ। ବାକି ଲୋକମାନେ କାମ କରିକି ଗଲେଣି, ଆଉ 2 ଜଣ ଲୋକ କାମ କରୁଛନ୍ତି। ତୋଳି ନେବା, ତାପରେ ଦେଖିବା। ଆଜି କାମରୁ ବିଲକୁଲ ଫୁର୍ସତ ନାହିଁ। ଆଉ ଇଭିନିଂ ଏଭ୍ରିୱାନ୍, ଦେଖିବା ତ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦିଆହେବ। ଆଉ ଆପଣମାନେ କ'ଣ କରୁଛନ୍ତି? ଆମର ଚିଙ୍ଗୁଡ଼ି ମାନେ ଏଇଠି ଓହଳିଛନ୍ତି ଯେ ତାଙ୍କୁ ଶୀତ ଲାଗିଲାଣି। ଆଜି କାମରୁ ଜମା ବି ଫୁର୍ସତ ନାହିଁ। ଦେଖିବା ତ ଏତିକି ହିଁ ଉଠିଛି କାନ୍ଥ, ପୁଣି କାଲି କାମ ହେବ। ତ ଏବେ ସବୁ କାମ ସରିଗଲା, ଏବେ ଟିକେ ଫ୍ରି ମଣିଷ। ଆଜି ଅଣ୍ଟା କଣ ପୁରା ହେଇଗଲାଣି କାମ କରି କରି। କାଲି କହିଥିଲି ଯେ ହଜବେଣ୍ଡ ମୋ ପାଇଁ କିଛି କିଛି ଜିନିଷ ଆଣିଛନ୍ତି, ଆଉ ମାନେ ଖାଇବା ଜିନିଷ, ତ ସେଇଟା ଦେଖେଇନି ଆପଣମାନଙ୍କୁ, କ'ଣ କ'ଣ ଆଣିଛନ୍ତି ଦେଖାଉଛି। ତ ଗୋଟେ ଜିନିଷ ଏଇଟା ହେଲା, ଏଇଟା କ'ଣ ରାଉଣ୍ଡ ରାଉଣ୍ଡ ସେପ୍ର ଅଛି, ଏଇଟା କ'ଣ ନା ମୁଁ ଜାଣିନି ଏଇଟା କ'ଣ। ତାକୁ ମୁଁ କହିଥିଲି ସ୍ନାକ୍ସ ଆଇଟମ୍ ଆଣିବ, ଯାହାଦ୍ୱାରା କି ମୁଁ ସବୁଦିନ ଗୋଟେ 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 କରି କୁଟୁରୁ କୁଟୁରୁ କରି ଖାଇବି। ବାକି ଆଣିଛନ୍ତି ଏଇଟା ଗୋଟେ ମିକ୍ସଚରଟେ, ତାପରେ ଏଇଟା ଗୋଟେ କ'ଣ, ଏଇଟା କ'ଣ ନିମକି ବୋଧେ। ଆଉ କ'ଣ ଆଣିଛନ୍ତି? ଆଉ କ'ଣ ଆଣିଛନ୍ତି? ଆଉ ପୋଡ଼ ଆଣିଥିଲେ, ଯୋଉଟାକି ସରିଗଲାଣି ଖାଇକିରି। ଏଇଟା ହେଲା ମୁଡ଼କି, ଏଇଟା ନା ମୁଡ଼କି, ସେଇଟା ନା କ'ଣ? ଆଚ୍ଛା, ଏଇଟା ଦାନ୍ତକିଲି, ସେଇଟା ମୁଡ଼କି। ମୁଁ ତ ଜାଣିଛି ଏଇଟା ମୁଡ଼କି। ଏଇଟା ଗୋଟେ ସୁନପାମ୍ପୁଡ଼ି ଆଉ ହଳଦୀରାମର। ଆଉ ଖାଆନ୍ତୁ ଆପଣମାନେ। କାହାକୁ ଏଇଟା ଭଲ ଲାଗେ ନିହାତି କମେଣ୍ଟ କରିବେ। ଏଥିରେ କିଛି ରାଶି ଫାଶି ପଡ଼ିଯିବ, ରାଶି ପଡ଼ିଛି ନା ତ? ତ ଚାରିଆଡ଼େ ଏବେ ଓମିକ୍ରନ୍ ଆଉ କରୋନାର ପୁଣି ଥରେ ଭୟ ମାଡ଼ି ଆସିଲାଣି। ତ ଆପଣମାନେ ଟିକେ କେୟାରଫୁଲି ରହିବେ ଆଉ ମାସ୍କ ୟୁଜ୍ ନିହାତି କରିବେ। ଯେଉଁ ମାସ୍କ ଗୁଡ଼ା ଫୋପାଡ଼ି ଦେଇଥିଲେ ନା, ତ ସେଗୁଡ଼ା ପୁଣି ଥରେ ସଫା କରିକି ପୁଣି ଥରେ ପିନ୍ଧିବା ଆରମ୍ଭ କରିଦିଅନ୍ତୁ। ମାସ୍କଟା ପିନ୍ଧିଲେ କିଛି କ୍ଷତି ତ ନାହିଁ, ମାନେ କିଛି ତ ଅସୁବିଧା ଲାଗୁନି, ତ ପିନ୍ଧିବାନି କାହିଁକି? ତ ମାସ୍କଟା ନିହାତି ପିନ୍ଧିବା ଦରକାର, ଯେହେତୁ ଏତେ ବଡ଼ ରୋଗ ଡିଜିଜ୍ ଆସୁଛି। ଆଉ ଏତେ ମାନେ ତାଠୁ ଟିକେ ଛୁଟକାରା ମିଳୁ ମିଳୁକା ସେ ପୁଣି ଥରେ ମାଡ଼ି ଆସିଲାଣି। ତ ଆମେ ଟିକେ କେୟାରଫୁଲ ରହିବା, ଆଉ ଆପଣମାନେ ବି ରୁହନ୍ତୁ। ଏଇଟା ବହୁତ ରାଗ ଅଛି, ଯୋଉଟାକି ମୋତେ ବିଲକୁଲ ଭଲ ଲାଗୁନି। ଟିକେ ଖାଇକି ବହୁତ ଜୋରରେ ପୋଡ଼ିଲାଣି।
ତ ସେଥିପାଇଁ ମୁଁ ଯାଉଛି ଖାଇବି ସୁନପାମ୍ପୁଡ଼ି। କାହା କାହାକୁ ସୁନପାମ୍ପୁଡ଼ି ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ତ ସୁନପାମ୍ପୁଡ଼ି ବହୁତ ଭଲ ଲାଗେ। ଆଗରୁ ନା ମୋର ମଉସା ଥିଲେ, ମୋ ବଡ଼ ମଉସା ଯିଏ, କିନ୍ତୁ ସତ କହିବାକୁ ଗଲେ ସେତେବେଳେ ସୁନପାମ୍ପୁଡ଼ି ଯେତେ ଟେଷ୍ଟ ଲାଗୁଥିଲା, ଇଏ ଭଲ ଲାଗୁନି। ଏବେ ତ ବାଦାମ ଫାଦାମ ପଡ଼ିଯାଉଛି, କିନ୍ତୁ ସେତେବେଳେ କିଛି ନ ପଡ଼ୁଥିଲା, ସେମିତି ବି ଭଲ ଲାଗୁଥିଲା। ଖାଇବି ଟିକେ। ତ ଆମେମାନେ ଆକ୍ଚୁଆଲି ବୁଲିବା ପାଇଁ ପ୍ଲାନ୍ କରୁଥିଲୁ ଯିବୁ ବୋଲି, ହେଲେ ଯାଇପାରୁନୁ ଯେହେତୁ କାମ ଲାଗିଛି, ଘର କାମ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆମେମାନେ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ।